ଯେଉଁ ଦୃଶ୍ୟ ରହିଛି, ଆପଣଙ୍କୁ ସେ ଦୃଶ୍ୟ ଦେଖାଇବାକୁ ଆମେ ସକ୍ଷମ ହେଉନାହୁଁ। କିନ୍ତୁ ପିଲାଟିର ପେଟ ବାହାରକୁ ଯେଉଁଭଳି ଭାବେ ମଳଦ୍ୱାରଟି ବାହାରକୁ ଆସିଯାଇଛି, ଆପଣ ଦେଖିଲେ ମୁହଁ ବୁଲାଇ ନେବେ, କାରଣ ଆପଣ ଦେଖିପାରିବେନି। ସେ ଦୃଶ୍ୟ ଭାରି କଷ୍ଟଦାୟକ। ପେଟର ମଳଦ୍ୱାରଟି ପୁରା ବାହାରକୁ ଚାଲି ଆସିଛି। ଆଉ ଏଭଳି ହୃଦୟ ବିଦାରକ ଘଟଣା ଜଣେ ଡାକ୍ତରଙ୍କ ଭୁଲ ଯୋଗୁଁ ହୋଇଛି ବୋଲି ଘର ଲୋକ ଅଭିଯୋଗ କରିଛନ୍ତି। ଆଉ ପିଲାଟିର ଏଭଳି ପରିସ୍ଥିତିରେ ଏ ଅସୁବିଧା ଯୋଗୁଁ ଉନ୍ନତ ଅପରେସନ୍ କରିବାକୁ ଘର ଲୋକ ଚାହୁଁଛନ୍ତି, କିନ୍ତୁ ହାତରେ ଅର୍ଥ ନାହିଁ। ପିଲାଟିକୁ ସାମ୍ନାରେ ଦେଖିଲେ ଆପଣ ଦେଖିପାରିବେନି, ମୁହଁ ବୁଲିଯିବ। ପେଟର ଅବସ୍ଥା ଯାହା କହିବା ଅସମ୍ଭବ। ଅତି କରୁଣ ଅସହାୟ ଅବସ୍ଥାରେ ପିଲାଟି ରହିଛି। ଗୋଟିଏ ପଟେ ଅର୍ଥ ବାଧକ ସାଜିଥିବା ବେଳେ ଅନ୍ୟପଟେ ପୁଅର ଏଭଳି ଅବସ୍ଥା ଦେଖି ବାପା ମା ଚିନ୍ତାରେ। ଏ ହେଉଛି ଆସିକା ବ୍ଲକ ଦେବଭୂମି ଗ୍ରାମର ପ୍ରଭାକର ବେହେରା, ମା ନମିତାଙ୍କ 4 ବର୍ଷର ପୁଅ ଅଶ୍ୱିନୀ। ବାପା ମା ନିଜ ସଞ୍ଚିତ ଟଙ୍କା ସାରି ପିଲାଟିକୁ ଦେଖାଇବା ପରେ ସବୁ ଟଙ୍କା ସରିଯାଇଥିଲା, କିନ୍ତୁ ଠିକ୍ ସେ ଅପରେସନ୍ ହୋଇପାରିନଥିଲା। ପରେ ପରେ ଗ୍ରାମବାସୀମାନଙ୍କ ସହାୟତା ବଳରେ ଅଶ୍ୱିନୀକୁ କଟକ ମେଡ଼ିକାଲକୁ ନିଆଯାଇଥିଲା। ଅପରେସନ୍ ହେଲା ସତ, କିନ୍ତୁ ପେଟ ବାହାରକୁ କାଢ଼ିବାକୁ ପଡ଼ିଲା ମଳଦ୍ୱାର। କିଛିଦିନ ଅନ୍ତରରେ ପୁଣି ଅପରେସନ୍ ହେବ ବୋଲି ଡାକ୍ତର କହିଥିଲେ, କିନ୍ତୁ କରୋନା ସେହି ସମୟରେ ବାଧକ ସାଜିଥିଲା। ଇତିମଧ୍ୟରେ ବିତି ସାରିଲାଣି 2 ବର୍ଷ। ଏବେ ବି ଏ ଅଭ୍ୟନ୍ତର ଅଙ୍ଗଟି ବାହାରେ ଝୁଲି ରହିଛି। ଆଗରୁ ଦୁଇ ଦୁଇ ଥର ଅପରେସନ୍ ହୋଇଥିବା ବେଳେ ଆଉ ଗୋଟିଏ ଅପରେସନ୍ କଲେ ଅଶ୍ୱିନୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ ବୋଲି ଆଶ୍ୱାସନା ଦେଇଥିଲେ ଡାକ୍ତର। କିନ୍ତୁ ସମୟ ବିତିଗଲା, ଏପର୍ଯ୍ୟନ୍ତ ଅପରେସନ୍ ହୋଇପାରିଲା ନାହିଁ। କରୋନା ଯୋଗୁଁ ମେଡ଼ିକାଲ ନେଇପାରିଲେନି ବାପା ମା। ଗ୍ରାମବାସୀ ଚାନ୍ଦା ଆଦାୟ କରି ଯାହା ଅର୍ଥ ସହାୟତା ଦେଇଥିଲେ, ତାହା ପୁଅର ଚିକିତ୍ସାରେ ସରିଯାଇଛି। ଏବେ ଭରସା ସରକାରଙ୍କ ଉପରେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ସହାୟତା ମିଳିପାରିଲେ ଅଶ୍ୱିନୀ ପାଇପାରନ୍ତି ନୂଆ ଜୀବନ।
ନା, ସରକାର ପାଖରୁ କିଛି ଆମକୁ କିଛି ସାହାଯ୍ୟ ମିଳିନି। ଗାଁ ଲୋକ ସାହାଯ୍ୟ କରିକିରି ଯେଉଁ 10 20 ଦେଇଥିଲେ, ମୋ ପିଲାକୁ ନେଇକି ସେଥିରେ ମୁଁ ଦେଖେଇକିରି ଆଣିଲି। କଟକ ନେଇଥିଲି, 2 ମାସ ରହିଲି ପିଲା ପାଇଁ। ସେତେ ପିଲାର କଉଣା ଯେତେବେଳେ ବାହାରି ପଡ଼ିଲା, ମୁଁ କଟକରୁ ପିଲାକୁ ଧରିକିରି ପଳେଇ ଆସିଲି। ପିଲାକୁ ଆଉ ନେଇନି ମୁଁ ଚେକ୍ କରିବା ପାଇଁ, ଆଉ ପିଲାକୁ ନେଇନି ମୁଁ। ମୋର ସ୍ୱାମୀ ସୁରାଟରେ ରହୁଛନ୍ତି। 4 ମାସ, ବର୍ଷେ ଗାଁରେ ରହିଲେ, 4 ମାସ ସୁରାଟରେ ରହୁଛନ୍ତି। ଏମିତି ଦୁଃଖ କଷ୍ଟରେ ଚଳୁଛୁ। 4 ଦିନ ଖାଇଲେ 8 ଦିନ ଭୋକରେ ରହୁଛୁ। ଆଉ ପିଲାକୁ ଦେଖେଇବି କେଉଁଠୁ? ପିଲାକୁ ପାଠ ପଢ଼େଇବି କେଉଁଠୁ? ଘର ଦ୍ୱାର ତ ଭାଙ୍ଗିକି ରହିଲା।
ଅସୁବିଧା ଅନାଟନରେ ବିତୁଛି ଜୀବନ। ଗୋଟିଏ ପଟେ ପୁଅର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଘର ଚଳାଇବା ପାଇଁ ପିତାମାତାଙ୍କୁ କଷ୍ଟ ହୋଇଯାଉଛି। ଦରିଦ୍ରତାର କସରାଘାତରେ ଘାଣ୍ଟି ହେଉଛନ୍ତି ଉକ୍ତ ପରିବାର। ପାଠ ପଢ଼ିବା ବୟସରେ ଅଶ୍ୱିନୀ ଭୋଗୁଛନ୍ତି ଅଭିଶପ୍ତ ଜୀବନ। 2 ବର୍ଷ ଧରି ବାହାରେ ଝୁଲି ରହିଛି ଏହି ମଳଦ୍ୱାରଟି। ଫଳରେ ଧୂଳି ଲାଗି ସଂକ୍ରମଣ ହେବାର ଭୟକୁ ଏଡ଼ାଇ ଦିଆଯାଇ ନପାରେ। ଏପରି ଅବସ୍ଥାରେ ମା ହିଁ କରୁଛନ୍ତି ଅଶ୍ୱିନୀର ଦେଖାରଖା। ଯନ୍ତ୍ରଣାକୁ ସହିବା ଏକ ପ୍ରକାର ଅଭ୍ୟାସ ହୋଇଗଲାଣି ଅଶ୍ୱିନୀଙ୍କର।
ତାର ବ୍ରହ୍ମପୁରରେ ଗୋଟେ ଅପରେସନ୍ ହେଇଥିଲା। ଆଉ ଥରେ ବ୍ରହ୍ମପୁରରେ ହେଇପାରିଲାନି ଅପରେସନ୍, କଟକରେ ହେଲା ଅପରେସନ୍ଟା। କଟକ ଆମ ଗାଁ ଲୋକର ସାହାଯ୍ୟ ନେଇକରି କଟକ ପହଞ୍ଚିକିରି ମୁଁ ଅପରେସନ୍ କଲି। 2ଟା ଅପରେସନ୍ ହେଲା। ହେଲା ପରେ ପିଲା ଠିକ୍ ହେଇପାରୁନି। ମୁଁ ଘର ଦ୍ୱାର ହେଲେ ବନେଇ ତିଆରି କରିପାରୁନି। ମୁଁ ଦୁଃଖ କଷ୍ଟରେ ଚଳୁଛି। ଆଉ ମୋର ଇନକମ୍ ନାହିଁ। ମୁଁ ଦିନ ମଜୁରୀ ଆଣି ପିଲାମାନଙ୍କ କୁଟୁମ୍ବ ଧରି ଚଳୁଛି। ଆଉ ପିଲାକୁ ମୁଁ ଚିକିତ୍ସା କରିପାରୁନି। ସରକାର ଦ୍ୱାରା କିଛି ସାହାଯ୍ୟ ମିଳିବ ବୋଲେ ମୋ ପିଲା ଠିକ୍ ହେଇପାରିବ।
ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟି ମିଳିଛି ସତ, କିନ୍ତୁ ଅପରେସନ୍ ହୋଇନାହିଁ। ଏହି ଯୋଜନାରେ ଅଶ୍ୱିନୀକୁ ସାମିଲ କରି ତାଙ୍କର ଅପରେସନ୍ କରାଯାଉ ବୋଲି ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଆଗରୁ ଗ୍ରାମବାସୀ ମିଶି କିଛି ଆର୍ଥିକ ସହାୟତା କରିଥିବା ବେଳେ ସରପଞ୍ଚ ମଧ୍ୟ କିଛି ସହାୟତା କରିଥିଲେ। ହେଲେ ବର୍ତ୍ତମାନ କିଭଳି ଅଶ୍ୱିନୀର ଚିକିତ୍ସା ହେବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ନାଇଁ, ତାକୁ ମେଡ଼ିକାଲକୁ ନେବା ପାଇଁ ପୂର୍ବରୁ ଆମେ ସାହାଯ୍ୟ କରିଥିଲୁ। ଟଙ୍କା 30,000 ଖଣ୍ଡେ ଦେଇଥିଲୁ ଆମେ। ତାରେ ଗାଁ ବାଲା ମଧ୍ୟ ସାହାଯ୍ୟ କରିଥିଲେ, ଅନ୍ୟାନ୍ୟ ବ୍ୟକ୍ତି ମଧ୍ୟ ଆସିକରି ସାହାଯ୍ୟ କରିଥିଲେ। ଆଉ ସେ ସମୟ ତ କରୋନା, ତାପରେ କରୋନା ପ୍ରଭାବ ଆରମ୍ଭ ହେଲା। ବର୍ତ୍ତମାନ ସେ ମେଡ଼ିକାଲକୁ ଆଉ ଯାଇନି। ଆଉ ଏ ବିଷୟ ନେଇକରି ଆମେ ପ୍ରଶାସନ ସହିତ ପ୍ରଶାସନକୁ ଜଣାଉ, ଜଣେଇଛୁ ମଧ୍ୟ ପୂର୍ବରୁ। ତାପରେ ଯାହା ବ୍ୟବସ୍ଥା କରାଯିବ। ଆଉ ବର୍ତ୍ତମାନ ସରକାର ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଛନ୍ତି, ଯାହାର ରାସନ କାର୍ଡ଼ ଅଛି, ସେ ରାସନ କାର୍ଡ଼ ମଧ୍ୟ ସାହାଯ୍ୟ ସେ ପାଇବ। ଆମେ ଏ ବିଷୟ ମଧ୍ୟ ଜଣାଉ। ଆଉ ବ୍ୟକ୍ତିଗତ ଯାହା ସାହାଯ୍ୟ କରିବା କଥା ମଧ୍ୟ ଆମେ ବ୍ୟକ୍ତିଗତ ସାହାଯ୍ୟ କରିବୁ।
ହେଲେ ଆଗକୁ ଦେଖିବାକୁ ବାକି ରହିଲା କେବେ ମିଳୁଛି ଅଶ୍ୱିନୀକୁ ସହାୟତା ଆଉ ଅଶ୍ୱିନୀ ପାଉଛନ୍ତି ନୂଆ ଜୀବନ। ଆସିକାରୁ ବାଲ୍ମୀକି ବିଷୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।